Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ SSB Junior Assistant and କ୍ଲର୍କର ଜିକେର practice set 2 discussion କରିବା। ଏଥିରେ ଆପଣଙ୍କର 20 କ୍ୱେଶ୍ଚନ୍ସ ରହିଛି, 40 marks. It means correct answer ପାଇଁ ଆପଣ 2 ମାର୍କସ୍ ରଖିବେ ଆଣ୍ଡ ରଙ୍ଗ ଆନ୍ସର ପାଇଁ ନେଗେଟିଭ କରିବେ 0.5। Then out of 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ ଅଛି, ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରନ୍ତୁ। Who among the following tribal leaders lead the famous Ulgulan revolt against British, ଯାହା ଗୋଟେ ଏଗ୍ରେରିଆନ ପଲିସିକୁ ନେଇକି, in the late 19th century ରେ? Okay, which option ହେଇଯିବ ରାଇଟ୍ ଆନ୍ସର, ଟ୍ରାଏ କରନ୍ତୁ। 19th ସେଞ୍ଚୁରୀରେ ଗୋଟେ ବିଦ୍ରୋହ କରାଯାଇଥିଲା। କାହା ବିରୋଧରେ? ବ୍ରିଟିଶର ଯୋଉ ଗୋଟେ ପଲିସି ଅଣାଯାଇଥିଲା, ବ୍ରିଟିଶ ମାନେ ଯୋଉ ଗୋଟେ ଏଗ୍ରେରିଆନ ପଲିସି ଗୋଟେ ଆଣିଥିଲେ, ସେଇ ବିରୋଧରେ ଏଇ ବିଦ୍ରୋହଟି ଥିଲା, ଯାହାର ନାମ ହଉଛି ଉଲଗୁଲାନ ରିଭଲ୍ଟ। ଉଲଗୁଲାନ ରିଭଲ୍ଟ। ତ ଏହାର ନେତୃତ୍ୱ କେଉଁ ଟ୍ରାଇବାଲ ଲିଡର ନେଇଥିଲେ କୁହନ୍ତୁ? ଏହାର ନେତୃତ୍ୱ କିଏ ନେଇଥିଲେ? ଅପସନ ବି, ବିର୍ସା ମୁଣ୍ଡା ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ପରୀକ୍ଷାରେ ଯଦି ଆପଣଙ୍କର ପ୍ରଶ୍ନ ଆସିବ, ସିମ୍ପଲି ମନେ ରଖନ୍ତୁ, ଉଲଗୁଲାନ ବିଦ୍ରୋହର ନେତୃତ୍ୱ ନେଇଥିଲେ ଟ୍ରାଇବାଲ ଲିଡର ବିର୍ସା ମୁଣ୍ଡା। ଓକେ, ଏବଂ ବିର୍ସା ମୁଣ୍ଡାକୁ ନେଇ ଆପଣଙ୍କର ପ୍ରଶ୍ନ ରହିବ, ବିର୍ସା ମୁଣ୍ଡାଙ୍କର ଜନ୍ମ ଝାରଖଣ୍ଡ ରାଜ୍ୟରେ ହୋଇଥିଲା। ବିର୍ସା ମୁଣ୍ଡାଙ୍କୁ ଧରତୀ ଆବା ନାମରେ ସେ ଜଣାଯାଉଥିଲେ। ଠିକ ଅଛି, ବିର୍ସା ମୁଣ୍ଡା ଧରତୀ ଆବା ନାମରେ ଜଣାଯାଉଥିଲେ। ଏବଂ ଗୋଟେ ଡେଟ୍ ମନେ ରଖନ୍ତୁ, ସେଇଟା ରହୁଛି ଆପଣଙ୍କର 15 ନଭେମ୍ବର। 15 ନଭେମ୍ବର, ନଭେମ୍ବର ମାସ 15 ତାରିଖକୁ ଜନଜାତି ଗୌରବ ଦିବସ ଭାବରେ ସେଲିବ୍ରେଟ କରାଯାଏ, which is birth of Birsa Munda. ସେଇଦିନ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। କେଉଁଦିନ? 15 ନଭେମ୍ବରକୁ ଜନଜାତି ଗୌରବ ଦିବସ ଭାବରେ ସେଲିବ୍ରେଟ କରାଯାଏ। ବୁଝିହେଲା? ଅପସନ ବି ସମସ୍ତେ ଚୁଜ୍ କରିଛନ୍ତି। ଦେନ୍ 2 ମାର୍କସ ରଖିବେ। ଯଦି ଭୁଲ ରହୁଛି, ଭୁଲ ସହିତ ଡିଡକ୍ଟ ହବ 0.5। Okay, out of 40 calculate କରିବେ। କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। The historic Bardoli Satyagraha, which earned Vallabhbhai Patel the title of Sardar, took place in which year କୁହନ୍ତୁ? ବର୍ଦୋଲି ସତ୍ୟାଗ୍ରହ କେଉଁ ମସିହାରେ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ବଲ୍ଲଭ ଭାଇ ପଟେଲ ଏବଂ ଏହି ବିଦ୍ରୋହ ପରେ ତାଙ୍କୁ ଉପାଧି ଦିଆଯାଇଥିଲା, ସର୍ଦ୍ଦାରର ଉପାଧି ଦିଆଯାଇଥିଲା? ଏହା କେଉଁ ମସିହାରେ ହୋଇଥିଲା? ବର୍ଦୋଲି ସତ୍ୟାଗ୍ରହ ଏକ କୃଷକ ଆନ୍ଦୋଳନ ଥିଲା। ଏହା ହୋଇଥିଲା ଆପଣଙ୍କର 1928 ମସିହା ହବ। ଅପସନ ସି ଠିକ ଅଛି। 1928 ମସିହାରେ ଗୁଜରାଟର ବର୍ଦୋଲି ଠାରେ ଏହି ସତ୍ୟାଗ୍ରହଟିଏ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ବଲ୍ଲଭ ଭାଇ ପଟେଲ ଏବଂ ଏହା ପରେ ତାଙ୍କୁ ଉପାଧି ବା ଟାଇଟଲ ଦିଆଯାଇଥିଲା, ସର୍ଦ୍ଦାରର ଟାଇଟଲ। ଦେନ୍ ଏହି ବିଦ୍ରୋହ କାହିଁକି ହୋଇଥିଲା? ଏହା ଏକ କୃଷକ ଆନ୍ଦୋଳନ ଥିଲା। ବ୍ରିଟିଶ ସରକାର ଯେତେବେଳେ ଲ୍ୟାଣ୍ଡ ଟ୍ୟାକ୍ସକୁ ବଢାଇ ଦେଲେ, ଦେନ୍ ଫାର୍ମର୍ସ ଆର୍ ଅନଏବଲ ଟୁ ପେ। ଓକେ, ଏହାକୁ ବିରୋଧ କରି ବର୍ଦୋଲି ଠାରେ, ବର୍ଦୋଲି ବର୍ତ୍ତମାନ ଆପଣଙ୍କର ସୁରାଟରେ ରହିଛି ବୋଧେ, ସୁରାଟର ଏକ ଅଞ୍ଚଳ ବର୍ଦୋଲି, ସେଠାରେ ଏହି ବିଦ୍ରୋହଟି ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ବଲ୍ଲଭ ଭାଇ ପଟେଲ, 1928 ମସିହା। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରନ୍ତୁ। At which ancient site did Gautam Buddha deliver his first sermon? Sermon ମାନେ ଯୋଉ ତାଙ୍କର ପ୍ରଥମ ଉପଦେଶକୁ ସେ ଡେଲିଭର କରିଥିଲେ, ନୋନ୍ ଏଜ୍, ତାହା ଥିଲା କଣ? ଯେଉଁ ଉପଦେଶଟି ସେ ଦେଇଥିଲେ ତାହା ଥିଲା ଧର୍ମଚକ୍ର ପ୍ରବର୍ତ୍ତନ ସୁତ୍ତ। ଓକେ, କୁହନ୍ତୁ, ଏହା ସେ କେଉଁ ସ୍ଥାନରେ ଡେଲିଭର କରିଥିଲେ ତାଙ୍କର ପ୍ରଥମ ଉପଦେଶ? ସାରନାଥ ହେଇଯିବ। ଠିକ ଅଛି, ବାରାଣାସୀ ଯୋଉଟା ଆପଣଙ୍କର ଉତ୍ତରପ୍ରଦେଶର ସାରନାଥ ଠାରେ ସେ ତାଙ୍କର ପ୍ରଥମ ସେରମନକୁ ଡେଲିଭର କରିଥିଲେ। ଯଦି ପ୍ରଶ୍ନ ରହିବ, ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା? ନେପାଳର ଲୁମ୍ବିନୀ ଠାରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ଠିକ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସେ କେଉଁଠାରେ ନିର୍ବାଣ ପ୍ରାପ୍ତ କରିଥିଲେ? ସେ କେଉଁଠାରେ ନିର୍ବାଣ ପ୍ରାପ୍ତ କରିଥିଲେ ଗୌତମ ବୁଦ୍ଧ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ ଅଛି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କଣ? ଶୁଦ୍ଧୋଦନ। ମାତାଙ୍କ ନାମ କଣ? ମହାମାୟା। କିନ୍ତୁ ସେ କାହା ଦ୍ୱାରା ଲାଳନ ପାଳନ ହୋଇଥିଲେ? ଗୌତମୀଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। ତାଙ୍କ ସ୍ତ୍ରୀଙ୍କ ନାମ କଣ ଥିଲା? ୟଶୋଧରା। ତାଙ୍କ ପୁତ୍ରଙ୍କ ନାମ କଣ ଥିଲା? ରାହୁଲ ଥିଲା। ଏମିତି ବି ପ୍ରଶ୍ନ ଆସିପାରେ। Next question number 4, which Indian state share କରୁଛି it's international ବର୍ଡରକୁ with three countries? କେଉଁ କେଉଁ କଣ୍ଟ୍ରି? ନେପାଳ, ଭୁଟାନ ଏବଂ ଚାଇନା ସହିତ। କୁହନ୍ତୁ, କେଉଁ ଭାରତୀୟ ରାଜ୍ୟ ଏହି ତିନୋଟି ଦେଶ ସହିତ ତାର ବର୍ଡରକୁ ସେୟାର କରୁଛି? ନେପାଳ, ଭୁଟାନ ଏବଂ ଚାଇନା ସହିତ। ତାହା ହେଉଛି ସିକିମ। କେଉଁ ରାଜ୍ୟ? ସିକିମ ରାଜ୍ୟ। ମନେ ରଖନ୍ତୁ, ସିକିମ ହବ ଏହାର ରାଇଟ ଆନ୍ସର। ସିକିମର କ୍ୟାପିଟାଲ କଣ? ଗ୍ୟାଙ୍ଗଟକ ହେଉଛି ସିକିମର ରାଜଧାନୀ। ଓକେ, ଏବଂ ସିକିମର ଯଦି କିଛି ଆମେ ଫୋକ୍ ଡ୍ୟାନ୍ସ ବିଷୟରେ କଥା ହେବା, ଗୋଟେ ହେଉଛି ଆପଣଙ୍କର ଛାମ ଡ୍ୟାନ୍ସ। ଛାମ ଡ୍ୟାନ୍ସ ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ। ଓକେ, ଏହା ସହିତ ତାସି ଲାହା ଗୋଟେ ପ୍ରସିଦ୍ଧ ଲୋକନୃତ୍ୟ ଅଟେ। ସେମିତି ସିକିମରେ କେଉଁ କେଉଁ ପର୍ବ ସେଲିବ୍ରେଟ କରାଯାଏ? ଲୋସାର ଗୋଟେ ଫେଷ୍ଟିଭାଲକୁ ସିକିମରେ ସେଲିବ୍ରେଟ କରାଯାଏ, ମନେ ରଖନ୍ତୁ, ପରୀକ୍ଷାରେ ଆସେ ଲୋସାର। ଓକେ, ଏହା ସହିତ ଅନ୍ୟଟି ରହୁଛି ଆପଣଙ୍କର ଦାସାନି ମଧ୍ୟ ଗୋଟେ ପର୍ବକୁ ସେଲିବ୍ରେଟ କରାଯାଉଛି ସିକିମରେ, ଦାସାନି, ଲୋସାର। ଠିକ ଅଛି। ଚାମ୍ ଡ୍ୟାନ୍ସ ଆଣ୍ଡ ଗୋଟେ ରହୁଛି ଲାହା ଡ୍ୟାନ୍ସ, ଯାହା ଆପଣଙ୍କର ତସି ଲାହା ଡ୍ୟାନ୍ସ। ଏଇ ଦୁଇଟା ମନେ ରଖନ୍ତୁ, ଡ୍ୟାନ୍ସ ଏବଂ ଫେଷ୍ଟିଭାଲ। ଗ୍ୟାଙ୍ଗଟକ ହେଉଛି ଏହାର ରାଜଧାନୀ। ସିକିମ ନେପାଳ, ଭୁଟାନ ଏବଂ ଚାଇନା ସହିତ ତାର ବର୍ଡର ସେୟାର କରୁଛି। Next question number 5, the famous Loktak Lake, Loktak ହ୍ରଦ, known for its unique floating island ଭାବରେ ଜଣାଯାଏ, ଯାହାକୁ ଫୁମୁଡିସ୍ କୁହାଯାଏ। Okay, it is located in which state? କୁହନ୍ତୁ, ଲୋକତକ ହ୍ରଦ ଆପଣଙ୍କର କେଉଁ ରାଜ୍ୟରେ ଅବସ୍ଥିତ? ଲୋକତକ ହ୍ରଦ ରହିଛି ମଣିପୁରରେ। ମଣିପୁରରେ କେଉଁ ହ୍ରଦ ରହିଛି? ଲୋକତକ ହ୍ରଦ, ଲୋକତକ ହ୍ରଦ। ଓକେ, ମଣିପୁରର ରାଜଧାନୀ କଣ? ଇମ୍ଫାଲ। ମଣିପୁରର ରାଜଧାନୀ ହେଉଛି ଇମ୍ଫାଲ ଏବଂ ମଣିପୁରର ଗୋଟେ କ୍ଲାସିକାଲ ଡ୍ୟାନ୍ସ ରହୁଛି ମଣିପୁରୀ। ଠିକ ଅଛି। Next, which strait separates the Indian peninsula from the island nation of Sri Lanka? କୁହନ୍ତୁ, କେଉଁ ଷ୍ଟ୍ରେଟ୍ ସେପାରେଟ କରୁଛି ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ? ତାହା ରହୁଛି ପାକ୍ ଷ୍ଟ୍ରେଟ୍। ଅପସନ ସି, ପାକ୍ ଷ୍ଟ୍ରେଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟର? ଯଦି ପରୀକ୍ଷାରେ ଆସିଯିବ, 10 ଡିଗ୍ରୀ ଚ୍ୟାନେଲ କାହାକୁ ସେପାରେଟ କରୁଛି? ଆଣ୍ଡାମାନ ଆଇଲାଣ୍ଡକୁ ନିକୋବର ଆଇଲାଣ୍ଡକୁ। ଆଣ୍ଡାମାନ ଏବଂ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ ସେପାରେଟ କରୁଛି, କିନ୍ତୁ ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କାକୁ। Next question number 7, where is the headquarter of the World Health Organization? WHO ର ହେଡକ୍ୱାର୍ଟର କେଉଁଠାରେ ରହିଛି? WHO ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଜେନେଭା ହେଇଯିବ। ଓକେ, ସୁଇଜରଲ୍ୟାଣ୍ଡର ଜେନେଭାରେ ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର। ଅପସନ ସି ସମସ୍ତେ ଚୁଜ୍ କରିଛନ୍ତି। ସୁଇଜରଲ୍ୟାଣ୍ଡର ଜେନେଭା ହୋଇଯିବ ଏହାର right answer. Next question number 8 try କରନ୍ତୁ। The National Bank for Agriculture and Rural Development, ଯାହାକୁ ନାବାର୍ଡ କୁହାଯାଏ, has its headquarter in which Indian city? କୁହନ୍ତୁ, ନାବାର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? ନାବାର୍ଡର ହେଡକ୍ୱାର୍ଟର କେଉଁଠାରେ ରହିଛି? ନାବାର୍ଡର ହେଡକ୍ୱାର୍ଟର ରହିଛି ମୁମ୍ବାଇରେ। ଏହାକୁ କେଉଁ ମସିହାରେ ଗଠନ କରାଯାଇଥିଲା? 1982, I think, 1982ରେ NABARD, the National Bank for Agriculture and Rural ଡେଭଲପମେଣ୍ଟକୁ ଗଠନ କରାଯାଇଥିଲା। Next question number 9 try କରିବା। In which country is the headquarters of Interpol? Interpol means International Criminal Police Organization located? କୁହନ୍ତୁ, ଇଣ୍ଟରପୋଲ ର ହେଡକ୍ୱାର୍ଟର କେଉଁଠାରେ ରହିଛି? ଇଣ୍ଟରପୋଲ ର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ଲିଓନ ଠାରେ। ତ ଫ୍ରାନ୍ସ ହେଇଯିବ, option A, France is your right answer. ଠିକ ଅଛି। Next, who wrote the highly acclaimed book Wings of Fire, which serves as an autobiography ଅଟେ? Wings of Fire କୁ କିଏ ଲେଖିଛନ୍ତି? Wings of Fire କୁ ଲେଖିଛନ୍ତି ଡକ୍ଟର APJ Abdul Kalam. Okay, doctor APJ Abdul Kalam କଣ ଲେଖିଛନ୍ତି? Wings of Fire, ମନେ ରଖନ୍ତୁ। Next, the famous economic treatise ଯାହା ଥିଲା ଆପଣଙ୍କର Poverty and Un-British Rule in India was written by which prominent leader? କୁହନ୍ତୁ, Poverty and Un-British Rule in India କୁ କାହା ଦ୍ୱାରା ଲେଖାଯାଇଥିଲା? ଏଇ ପୁସ୍ତକଟି ଲେଖାଯାଇଛି ଦାଦା ଭାଇ ନାରୋଜୀ। ଓକେ, Grand Old Man of India. ଏବଂ ସେ କ'ଣ ଫର୍ମୁଲେଟ୍ କରିଥିଲେ? ଡ୍ରେନ୍ ଥିଓରିକୁ ସେ ଫର୍ମୁଲେଟ୍ କରିଥିଲେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, who is the author of the internationally celebrated novel The God of Small Things ର ଲେଖକ କିଏ କୁହନ୍ତୁ? The God of Small Things ର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ। କିଏ ହେଇଯିବ? ଅରୁନ୍ଧତୀ ରୟ, ଅପସନ ବି। 1997ରେ ଏହି ପୁସ୍ତକ ପାଇଁ ତାଙ୍କୁ ବୁକର ପ୍ରାଇଜ ମଧ୍ୟ ପ୍ରଦାନ କରାଯାଇଥିଲା। Next question number 13. In 1895ରେ William Roentgen discover କରିଥିଲେ a form of electromagnetic radiation that ଯାହା is now heavily used in global medical imaging to look at bone ର structure କୁ ଦେଖିବା ପାଇଁ। What are they called? ସେଟାକୁ କଣ କୁହାଯାଏ? ଏକ୍ସରେ। ଏକ୍ସରେ ସେ ଡେଭଲପ କରିଥିଲେ। କିଏ? ୱିଲିୟମ ରଣ୍ଟଗେନ୍। ଓକେ, ଏକ୍ସରେ କୁ ସେ ଡିସ୍କଭର କରିଥିଲେ William Roentgen. Okay, next, which scientific instrument is specially designed and use କରାଯାଏ କୋଉଥିପାଇଁ? ମେଜର କରିବା ପାଇଁ ପ୍ୟୁରିଟି ଅଫ ମିଲ୍କ, ମିଲ୍କର ପ୍ୟୁରିଟିକୁ ମେଜର କରିବା ପାଇଁ by checking its specific gravity. Then କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ? ଲେକ୍ଟୋମିଟର। ମିଲ୍କର ପ୍ୟୁରିଟିର କଥା ଆସିବ ମାନେ ଲେକ୍ଟୋମିଟର ହେଇଯିବ right answer. Option B is your right answer. ହାଇଡ୍ରୋମିଟରକୁ କୋଉଥିପାଇଁ ବ୍ୟବହାର କରାଯାଏ କୁହନ୍ତୁ? ହାଇଡ୍ରୋମିଟରକୁ ଲିକ୍ୱିଡର ଡେନ୍ସିଟିକୁ ମେଜର କରିବା ପାଇଁ ହାଇଡ୍ରୋମିଟର। ବାରୋମିଟର ତ ଆମେ ଜାଣିଛନ୍ତି, ଆଟମୋସ୍ଫେରିକ ପ୍ରେସରକୁ ମେଜର କରିବା ପାଇଁ ବାରୋମିଟରକୁ ୟୁଜ କରାଯାଏ। ସେମିତି ସ୍ପେରୋମିଟର ବିଷୟରେ ଯଦି କଥା ହେବା, ତାହେଲେ ଥିକନେସ୍ ଅଫ ଫ୍ୟାଟ୍ ଅର୍ ଅଏଲର ଥିକନେସକୁ ମେଜର କରିବା ପାଇଁ ସ୍ପେରୋମିଟର ୟୁଜ କରାଯାଏ। Next, which global city hosted the COP28 UN climate change conference where nations agreed on transitioning away from the fossil fuels? କୁହନ୍ତୁ, ପ୍ରଶ୍ନ ଡାଇରେକ୍ଟ ଆପଣଙ୍କର COP28 UN climate change କୁ କେଉଁଠାରେ ହୋଷ୍ଟ କରାଯାଇଥିଲା? କେଉଁଠାରେ ଏହାକୁ ଆୟୋଜିତ କରାଯାଇଥିଲା? UAE ର ଦୁବାଇ ଠାରେ। ଦୁବାଇ ଠାରେ ହେଇଯିବ। Option A is your right answer. ଠିକ ଅଛି, UAE ର ଦୁବାଇ ମନେ ରଖନ୍ତୁ। Next, which Indian feature film made history by winning the Oscar for best original song ଯୋଉ ନାଟୁ ନାଟୁ at the Academy Awards ରେ? ନାଟୁ ନାଟୁ ଥିଲା ଆପଣଙ୍କର RRR movie, RRR ମୁଭିର। ଅପସନ ଏ ହୋଇଯିବ right answer. Next, ISRO successfully launch କରିଛି its first dedicated solar space observatory mission to study the sun's atmosphere. What is the name of the mission? କୁହନ୍ତୁ, ସନ୍ସ ଆଟମୋସ୍ଫିୟରକୁ ଷ୍ଟଡି କରିବା ପାଇଁ ଯୋଉ ଗୋଟେ ଡେଡିକେଟେଡ ସୋଲାର ସ୍ପେସକୁ ଲଞ୍ଚ କରାଯାଇଛି, ତାହା ହେଉଛି ଆଦିତ୍ୟ L1। Aditya L1 ହେଇଯିବ right answer. Option B, Aditya L1 is your right answer. Next question number 18 try କରନ୍ତୁ। Match the following. ଏଠାରେ କୁହାଗଲା ମେଜର ଇଣ୍ଡିଆନ ବାୟୋସ୍ଫିୟର ଗିଭେନ୍ ଅଛି, ବାୟୋସ୍ଫିୟର ରିଜର୍ଭ ୱିଥ୍ ଏଇଟା ଆପଣଙ୍କର କେଉଁ ରାଜ୍ୟରେ, ଅର୍ଥାତ୍ ସେଇ ବାୟୋସ୍ଫିୟର ରିଜର୍ଭଟି କେଉଁ ରାଜ୍ୟରେ ଲୋକେଟେଡ, ସେଇଟାକୁ ଆମେ ମ୍ୟାଚ୍ କରିବା। କୁହନ୍ତୁ, ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ଆପଣଙ୍କର କେଉଁଠାରେ ରହିଛି? ନକ୍ରେକ୍ ରହିଛି ଆପଣଙ୍କର ମେଘାଳୟରେ। ଠିକ ଅଛି, ନକ୍ରେକ୍ ମେଘାଳୟରେ ରହିଛି। ଆଣ୍ଡ we no Similipal ରହିଛି ଆପଣଙ୍କର ଓଡ଼ିଶାରେ, ଶିମିଳିପାଳ ଓଡ଼ିଶା। ଦିହାଙ୍ଗ ଦିବାଙ୍ଗ ରହିଛି ଅରୁଣାଚଳ ପ୍ରଦେଶ। ଦିହାଙ୍ଗ ଦିବାଙ୍ଗ ରହିଛି କେଉଁଠାରେ? ଅରୁଣାଚଳ ପ୍ରଦେଶରେ। ତାହେଲେ ଏକ କଣ ହେଇଯିବ? ବି ହେଇଯିବ। ଦେଖନ୍ତୁ, 1B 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 2A ହବ, 1B 2A, 1B 2A 3C। Option A ହେଇଯିବ ଏହାର right answer, 1B 2A 3C। Next question number 19 try କରିବା। Match the following essential minerals or vitamins with deficiency ରେ କେଉଁ ଡିଜିଜ ହୁଏ କୁହନ୍ତୁ। ଆଇରନ୍ ଡେଫିସିଏନ୍ସି ରେ କେଉଁ ଡିଜିଜ ହୁଏ? ଆଇରନ୍ ର ଡେଫିସିଏନ୍ସି ରେ କେଉଁ ଡିଜିଜ ହୁଏ? ଆଇରନ୍ ର ଡେଫିସିଏନ୍ସି ରେ କେଉଁ ଡିଜିଜ ହେଇଯିବ? ଆୟୋଡିନ ର ଡେଫିସିଏନ୍ସି ରେ କେଉଁ ଡିଜିଜ ହବ କୁହନ୍ତୁ ପ୍ରଥମେ, ଯଦି ଆଇରନ୍ ଡାଉଟ ଲାଗୁଛି। ଗୋଇତ୍ରୀ ହେଇଯିବ। ଠିକ ଅଛି। ଏବଂ ଭାଇଟାମିନ ଡି ଡେଫିସିଏନ୍ସି ରେ କଣ ହୁଏ? ରିକେଟ୍ସ ହୁଏ। ତ ଆଇରନ୍ ଟା ଆପଣଙ୍କର ଏନିମିଆ ହେଇଯିବ। ତ 1C 1C 2A 3B, option A is your right answer. 1C 2A 3B ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 20, ଆଜିର last question. Match the following national sports Award with their specific focus. କେଉଁ କ୍ଷେତ୍ରରେ ନ୍ୟାସନାଲ ଯୋଉ ଜାତୀୟ କ୍ରୀଡ଼ା ପୁରସ୍କାର ଦିଆଯାଏ, ସେଟାକୁ ଆମେ ମ୍ୟାଚ୍ କରିବା। ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ, ଏଇ ପୁରସ୍କାରଟି କେଉଁ କ୍ଷେତ୍ରରେ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାର ଆୱାର୍ଡ କେଉଁ କ୍ଷେତ୍ରରେ ଦିଆଯାଏ ଏବଂ ଧ୍ୟାନଚାନ୍ଦ ଆୱାର୍ଡ କେଉଁ କ୍ଷେତ୍ରରେ ଦିଆଯାଏ? ସିମ୍ପଲି ଯଦି ଆମେ ଦେଖିବା, ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆପଣଙ୍କର କୋଚେସ୍ ମାନଙ୍କୁ ଦିଆଯାଏ, ଆଉଟଷ୍ଟାଣ୍ଡିଂ କୋଚେସ୍ ଇନ୍ ସ୍ପୋର୍ଟସ, ମାନେ ଟୁ ଆପଣଙ୍କର କ'ଣ ହେଇଯିବ? ସି ହୋଇଗଲା। ଓକେ, ଟୁ ଆପଣଙ୍କର ସି ହୋଇଗଲା। ଏବଂ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର highest sporting honour for performance କ୍ଷେତ୍ରରେ, ତ ୱାନ୍ ଆପଣଙ୍କର କ'ଣ ହେଇଯିବ? ବି ହୋଇଯିବ। ତ ଧ୍ୟାନଚାନ୍ଦ ପୁରସ୍କାର a lifetime achievement in sports କ୍ଷେତ୍ରରେ ହେଇପାରିବ। ତ 1B, 2C, 3A, option B is your right answer. ଠିକ ଅଛି, ମ୍ୟାଚ୍ the following ଆପଣଙ୍କର ଆନ୍ସର ଆସିଗଲା 1B, 2C, 3A। ତ ଏହା ଥିଲା ଆପଣଙ୍କର ଜିକେ ର practice set 2, SSB Junior Assistant and Clerk। Out of 40 ଆପଣଙ୍କର ସ୍କୋର କେତେ ରହୁଛି? ଇଚ୍ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ପାଇଁ 2 ମାର୍କ ରଖିବେ, ନେଗେଟିଭ ପାଇଁ ଡିଡକ୍ଟ କରିବେ 0.5, ରଙ୍ଗ ସହିତ 0.5 ଡିଡକ୍ଟ ହେବ। ଆଉଟ୍ ଅଫ୍ 40 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଏହା ସହିତ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching this class.